ବେଗ୍ ଧରି ଯାଉଥିଲେ ଦୁଇ ଜଣ ବ୍ୟକ୍ତି। ଆଉ ଦୁଇ ଜଣ ବ୍ୟକ୍ତିକୁ ଦେଖି ଅଟକାଇଲା ଟିଟିଲାଗଡ଼ ଥାନା ପୋଲିସ ଆଉ ଯାଞ୍ଚ କରିଥିଲା ସେହି ବେଗ୍କୁ। ଆଉ ବେଗ୍ ଭିତରୁ ବାହାରିଲା ଗଞ୍ଜେଇ ପୁଳା ପୁଳା। ଗତକାଲି ରାତିରେ ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ସିରଭଟ୍ଟାପଡ଼ା ନିକଟସ୍ଥ ରେଲୱେ କଲୋନୀ ନିକଟରେ ଗଞ୍ଜେଇ ଚାଲାଣ ପାଇଁ ଯୋଜନା ଚାଲିଛି। ଖବର ପାଇ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ସହିତ ସେହି ସ୍ଥାନରେ ପହଞ୍ଚିଥିଲେ। ତେବେ ଦୁଇ ଜଣ ବ୍ୟକ୍ତି ଗୋଟିଏ ବେଗ୍ ଧରି ଯାଉଥିବା ବେଳେ ସେମାନଙ୍କୁ ଅଟକାଇ ବ୍ୟାଗ୍ ଯାଞ୍ଚ କଲାବେଳେ ସେ ଭିତରୁ ଗଞ୍ଜେଇ ବାହାରିଥିଲା। ତେବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। 24 କେଜି 700 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଚାଲାଣ କରୁଥିବା ଦୁଇ ଜଣ ହେଲେ କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଗୁଡ଼ପଡ଼ାର ବିଦ୍ୟୁତ ହଂସ, ନର୍ଲା ଥାନା ଅନ୍ତର୍ଗତ ମାଝିପଡ଼ାର ତେଜରାଜ ମାଝୀ। ତେବେ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଟିଟିଲାଗଡ଼ ଥାନା ଅଧିକାରିଣୀ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।